ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ମୁଁ ରଶ୍ମିତା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ହେଉଛି ବୁଧବାର, ଏବେ ସନ୍ଧ୍ୟା ଟାଇମ୍। ଏବେ ସନ୍ଧ୍ୟାରେ ବସିଛି ମୁଁ ବାଲକୋନିରେ। ବାହାରେ ବର୍ଷା ହେଉଛି, 3ଟାରୁ ବର୍ଷା ଷ୍ଟାର୍ଟ ହେଇଗଲାଣି। ବର୍ଷା ଜୋର ବର୍ଷା ନାହିଁ, ମାତ୍ର ବର୍ଷା ଚାଲିଛି, ଝୁପୁ ଝୁପୁ ବର୍ଷା ଚାଲିଛି। ବାହାରେ ବସିବନି, ଏଇଠି ଟିକେ ଭଲ ଅଛି ବସିଲେ ବସିଛି। ଆଉ ରିଷି ଖେଳୁଛି ବାହାରେ, ତ କେଉଁଠି ଯିବାକୁ ଛାଡ଼ିବନି ତାକୁ। ଆଉ ଟିକେ ଶୁଖିଲା ପାଗ ହେଲେ ସାଇକେଲ ଚଲାଉଛି। ଏବେ 2 ଦିନ ହେଲା ବର୍ଷା, ଆଉ ସାଇକେଲ ଚଲେଇବାକୁ ଯାଉନି। ଘରେ ଏକା ଭାଇ ଭଉଣୀ ଖେଳୁଛନ୍ତି ଆଉ ମୁଁ ଏଇଠି ଟିକେ ବସିଛି। ଏବେ ଯିବି ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଲା ପରେ ରୋଷେଇ ଷ୍ଟାର୍ଟ କରିବି। କ'ଣ ରୋଷେଇ କରିବି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିଦେବି। ମୋର ବ୍ଲଗ୍ଟିକୁ ଦେଖିବେ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ସାଙ୍ଗମାନେ, ଏବେ ମୁଁ ସନ୍ଧ୍ୟା ଦେଇ ସାରିଲିଣି। ଏବେ ଯିବି ବାହାରେ ତୁଳସୀ ମୂଳେ ସନ୍ଧ୍ୟା ଦେଇକି ଆସିବି। ହରି ଓମ୍ ହିରଣ୍ୟବର୍ଣ୍ଣାं ହରିଣୀं ସୁବର୍ଣ୍ଣରଜତସ୍ରଜं ଚନ୍ଦ୍ର ହିରଣ୍ମୟୀ ଲକ୍ଷ୍ମୀ ଜାତବେଦ ମାବହ ତାମାବହ ଜାତବେଦୋ ଲକ୍ଷ୍ମୀମନପଗାମିନୀं यस्य ହିରଣ୍ୟବିନ୍ଦେयो ଗାମସ୍ୱ ପୁରୁଷାନହं ଅଶ୍ୱରଥ ମଧ୍ୟ ହସ୍ତିନାଦ ପ୍ରବୋଧିନୀं ଶ୍ରିୟं ଦେବୀ ମୁପହ୍ୱये ଶ୍ରୀମାଦେବୀ ଯଶସ୍ତାं କାଞ୍ଚସିतं ହିରଣ୍ୟପ୍ରାକାରं ମାଦ୍ରାଜ୍ୱଲନ୍ति ତୃପ୍तं ତୃପନ୍ତିं ପଦ୍ମସ୍ଥିତା ପଦ୍ମବର୍ଣ୍ଣं ତାମିହ ପହେ ଶ୍ରିୟं मनस कामाकृति वाच सत्यमसि मयि न सुनारूपमन्विषं मयि श्रीं श्रियदं जसः कदर्मेन प्रजाभूता मयि सम्भव कदर्मं श्रियं मास मे कोळे मातरं पद्ममालिनीम् आसृजन्तु सिद्धानि चिक्लितवसमे गृहे निच देवी मातरं श्रियं मास मे कुले आद्रं पुष्करिणी पुष्टि पिङ्गलं पद्ममालिनी चन्द्रहिरण्मयी लक्ष्मी जातवेदो महावह आद्रं करिणी यष्टि सुवर्णं हेममालिनी सूर्यहिरण्मयी लक्ष्मी जातवेदो महावह तामावह जातवेदो लक्ष्मीमनपगामिनीं यस्य हिरण्यविन्देयो गावदासस्वानविन्द्य पुरुषाणां यशुचि प्रयतो भूत्वा जुह्यतव्यमनहं सुख सुक्त पञ्चदशर्चं श्रीकमं सतज्जपेत् पद्मनने पद्मवरु पद्माक्षी पद्मसम्भवे तने भजसि पद्माक्षी येन सख्यं लभाम्यहम् अश्वदायी गोदायी धनदायी महा। ସାଙ୍ଗମାନେ, ଏବେ ରିଷି ଆସିଛି, ପୂଜା ଘରେ ମୁଣ୍ଡିଆ ମାରୁଛି। ଏଥର ଯାହା ବହି କାଢ଼ି ପଢ଼ ବେଟା। ସନ୍ଧ୍ୟା ଦିଆ ମୋର ସରିଲା। ସନ୍ଧ୍ୟାରେ ଯାହା କିଛି ପ୍ରାର୍ଥନା ପୂଜା ସେସବୁ ସରିଲା। ଅଳ୍ପ କିଛି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିଛି, ଆଉ ବହୁତ ସେୟାର କଲେ ଅଧିକ ଲମ୍ବା ହେଇଯିବ ଭିଡ଼ିଓ। ଆଉ ସନ୍ଧ୍ୟାରେ ଟିକେ ପୂଜାପୂଜି କଲେ ମୋତେ ବହୁତ ଭଲ ଲାଗେ। ସକାଳେ ତ ଯାହା ସ୍ତୁତି ସବୁ ବୋଲି ବୋଲି କାମ କରିଦିଏ, ଖାଲି ଜପଟା ହିଁ କରେ। ଆଉ ସନ୍ଧ୍ୟାରେ ଟିକେ ସ୍ତୁତି ବସିକି ବୋଲେ ନିଜକୁ ନିଜେ ମନକୁ ଶାନ୍ତି ଲାଗେ। ପୂଜା ସରିଲା, ଏବେ ଯିବି ରୋଷେଇ କରିବି। ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ। ଦେଖନ୍ତୁ ମୁଁ ରୋଷେଇରେ କ'ଣ କରୁଛି। ସାଙ୍ଗମାନେ, ମୁଁ ଏବେ ଆସିଗଲି ମୋ କିଚେନକୁ ରୋଷେଇ କରିବା। ଯାହା ରୋଷେଇ କରିବି ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଦେଖନ୍ତୁ ମୁଁ କ'ଣ ରୋଷେଇ କରୁଛି। ସାଙ୍ଗମାନେ, ରୋଷେଇରେ ମୁଁ କରିବି ରୁଟି ଆଉ ପୋଟଳ ଆଳୁ ଝୋଳ। ଆଳୁ ପୋଟଳ ଝୋଳ ପାଇଁ ଏଠି ମୁଁ ପୋଟଳ ଆଳୁକୁ ଭାଜି ଦେଇଛି, ଭାଜିକି କାଢ଼ି ଦେଇଛି, ଆଉ ଟମାଟୋ ପ୍ୟୁରି କରିଦେଇଛି, ଆଉ ମସଲା ବାଟି ଦେଇଛି। ମସଲାରେ ମୁଁ ନେଇଛି, ଦେଖାଉଛି ଆପଣମାନଙ୍କୁ, ଅଦା, ରସୁଣ, ପିଆଜ, ଡାଲଚିନି ଟିକେ, ଅନାସ ଫୁଲ, ତେଜପତ୍ର, ଅଳେଇଚ ଏତିକି ଦେଇଛି। ମସଲା ବାଟି ଦେଇଛି। ଏବେ ଏ ପୋଟଳ ଆଳୁ ରେସିପି ତ ଆପଣମାନଙ୍କୁ ମୁଁ ଦେଇସାରିଛି। ଏବେ ଯାହା କିଛି ରୋଷେଇ କରି ଟିକେ ଅଳ୍ପ ଆପଣମାନଙ୍କୁ ଦେଖେଇଦେବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରୁଛି। କଡ଼େଇ ବସେଇ ଦେଉଛି। କଡ଼େଇ ଗରମ ହେଲେ ଏଥିରେ ମୁଁ ତେଲ ଦେବି। ଏବେ ସୋରିଷ ଫୁଟି ଆସିଲାଣି, ଏଥିରେ ବାଟିଥିବା ମସଲାକୁ ମୁଁ ଦେଇଦେଉଛି।
ଘୋଡ଼େଇ ଦେବା। ବର୍ତ୍ତମାନ ମୁଁ ଘୋଡ଼ଣୀ କାଢ଼ିକି ଏଥିରେ ଗରମ ମସଲା ଗୁଣ୍ଡ ଯାହା ଦେବା କଥା ଦେଇଦେବି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ ଦେଇଦେବି। ମସଲାରେ ହଳଦୀ ଗୁଣ୍ଡ ଚାମଚଟେ ଦେଇଦେଉଛି। ଲଙ୍କା ଗୁଣ୍ଡ 2 ଚାମଚ, ଗରମ ମସଲା ଗୁଣ୍ଡ ଦେଇଦେଉଛି। ଆକୁ ଆମେ ଭଲସେ ମିଶେଇକି ଭଲସେ କଷିଦେବା। ମସଲାଟି କଷି ହେଇସାରିଲା ପରେ ଏଥିରେ ମୁଁ ବାଟିକି ରଖିଥିବା ଟମାଟୋକୁ ଦେଇଦେବି। ସାଙ୍ଗମାନେ ଦେଖନ୍ତୁ, ମସଲାଟି ଭଲସେ କଷି ହେଇଗଲାଣି। ଏଥିରେ ମୁଁ ବାଟିକି ରଖିଥିବା ଟମାଟୋକୁ ଦେଇଦେଉଛି। ତାକୁ କିଛି ସମୟ ପାଇଁ ଆମେ ଭଲସେ କଷିବା। ତାପରେ ଏଥିରେ ମୁଁ ଭାଜି ରଖିଥିବା ଆଳୁ ପୋଟଳ ଦେଇଦେବି। ବର୍ତ୍ତମାନ ଟମାଟୋଟି ପକେଇକି ଏବେ 3ରୁ 4 ମିନିଟ୍ ହେଇଗଲାଣି। ଏଥର ମୁଁ ଭାଜି ରଖିଥିବା ଆଳୁ ପୋଟଳକୁ ଏଥିରେ ଦେଇଦେଉଛି। ଆକୁ ଭଲସେ ଆମେ ମିଶାଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇକିରି ଆକୁ ମୁଁ ଆଉ ଟିକେ ପାଣି ଦେବି। ପାଣି ଦେଲା 10 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀ କାଢ଼ି ଚେକ୍ କରିବା ତରକାରୀଟା କ'ଣ ହେଇଛି। ତରକାରୀ ହେଲେ ରେଡ଼ି ହେଇଗଲାଣି। ଆଳୁକୁ ତ ଭାଜି ଦେଇଥିଲି, ତଥାପି ଦେଖିଦେବା, ସିଝିଗଲାଣି ଆଳୁ ବି। ଏବେ ମୁଁ ତରକାରୀଟାକୁ ବନ୍ଦ କରିଦେଉଛି। ସାଙ୍ଗମାନେ, ନନା ଆସିଲେ ପିଲାମାନଙ୍କ ସାଙ୍ଗେ କଥାବାର୍ତ୍ତା ବି ହେଉଛନ୍ତି, କଥା ହେଉଛନ୍ତି।
ଚୁଚି ଦେଲା।
ଦେଖନ୍ତୁ କ'ଣ କ'ଣ ସବୁ ଆଣିଛନ୍ତି। ଫଳମୂଳ, ପାଚିଲା କଦଳୀ, ଆପଲ୍, ଡାଳିମ୍ବ, ନଡ଼ିଆ, ଅମୃତଭଣ୍ଡା, ଦହି ସବୁ ଯାଇଛନ୍ତି। ମିଠା। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆଜି ରୋଷେଇର ଖାଲି ତରକାରୀଟା ସୁଟ୍ କରିଥିଲି, ତାପରେ ଆଉ କିଛି ସୁଟ୍ କରିନି। ନନା ଆସିଲେ କଥାବାର୍ତ୍ତା ଏସବୁ ବସି ପଡ଼ିଲୁ। ଏବେ ଆମର ସବୁ ଖାଇବା ପିଇବା ସବୁ ସରିଗଲାଣି। ଏବେ କିଚେନ୍ କ୍ଲିନିଂ କରି ତାକୁ ଶୋଇବାକୁ ଯିବି। ତାହେଲେ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଦେଖାଇବା ଆମେ ନେକ୍ସଟ ବ୍ଲଗ୍ରେ। କିନ୍ତୁ ବ୍ଲଗ୍ଟା ଏଣ୍ଡ କରିବା ପୂର୍ବରୁ ଆଉ ଗୋଟେ ଭିଡ଼ିଓ ଗାଁର ଜଗନ୍ନାଥଙ୍କର ପୂଜା, ବାହୁଡ଼ାର ପୂଜା ଭିଡ଼ିଓଟା ଏଇ ଭିଡ଼ିଓରେ ମୁଁ ଦେଇଦେବି। ଆପଣମାନେ ନିଶ୍ଚୟ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ତାହେଲେ ରଖୁଛି, ଦେଖାଇବା ନେକ୍ସଟ ବ୍ଲଗ୍ରେ। Bye, good night.